ଲଘୁଚାପ ବଳୟର ରୂପ ନେଇଛି ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ। ଏହା 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ତେବେ ଜାଣିଛନ୍ତି କି ବାତ୍ୟା ଅମ୍ଫାନର_ନାମକରଣ_କରିଛି_କେଉଁ_ଦେଶ? ଅମ୍ଫାନ ନାମ ପଛରେ କଣ ରହିଛି କାରଣ? ସାହିନ, ଗୁଲାବ, ତେଜ, ଅଗ୍ନି, ଆଗ ଏମିତି ପ୍ରାୟ 169ଟି ବାତ୍ୟାର ନାଁ 13ଟି ଦେଶ ଦେଇଛନ୍ତି। ଉତ୍ତର ଭାରତ ମହାସାଗର, ଆରବ ସାଗର ଓ ଭାରତ ମହାସାଗରରେ ଆସିବାକୁ ଥିବା ବାତ୍ୟା ପାଇଁ ଏସବୁ ନାଁ ରହିଛି। 2004 ମସିହାରେ 8ଟି ଦେଶର ପାଣିପାଗ ବିଭାଗ ଏସବୁ ନାଁ ଦେଇଥିଲେ। ଏବେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ନାଁ ହେଉଛି ଅମ୍ଫାନ। ଏହି ନାଁ ଦେଇଛି ଥାଇଲାଣ୍ଡ। 2004 ମସିହାରେ ଏ ନାଁକୁ ଥାଇଲାଣ୍ଡ ଦେଇଥିଲା। ଅମ୍ଫାନର ଅର୍ଥ କଣ? ଥାଇଲାଣ୍ଡରେ ଅମ୍ଫାନ ହେଉଛି ଏକ ଜଣାଶୁଣା ଶବ୍ଦ। ଇଂରାଜୀରେ ଏ 6 ଅକ୍ଷର ବିଶିଷ୍ଟ ଶବ୍ଦ ବିଶେଷ କରି ଥାଇଲାଣ୍ଡର ଲୋକମାନେ ସରନେମ୍ ବା ମିଡିଲ୍ ନେମ୍ ହିସାବରେ ବ୍ୟବହାର କରିଥାନ୍ତି। ଥାଇଲାଣ୍ଡରେ ପାଖାପାଖି 4888 ଲୋକଙ୍କ ନାଁ ସହିତ ଜଡ଼ିତ ରହିଛି ଅମ୍ଫାନ। 2018 ମସିହାରେ ଆଇଏମ୍ଡିର ମହାନିର୍ଦ୍ଦେଶକ ଏକ ନୂଆ ପ୍ୟାନେଲ ପୁନର୍ଗଠନ କରିଥିଲେ। ପ୍ୟାନେଲରେ 13ଟି ଦେଶ ଯଥାକ୍ରମେ ବାଂଲାଦେଶ, ଭାରତ, ଇରାନ, ମାଲଦ୍ୱୀପ, Myanmar, Oman, Pakistan, Qatar, Saudi Arab, Sri Lanka, Thailand, UAE, Yemen ପ୍ରଭୃତି ଦେଶ ରହିଛନ୍ତି। ଏ 13ଟି ଦେଶ ଆରବ ସାଗର, ବଙ୍ଗୋପସାଗର ଏବଂ ଉତ୍ତର ଭାରତ ମହାସାଗରରେ ଆସିବାକୁ ଥିବା ବାତ୍ୟାର ନାମକରଣ କରିବେ। ପ୍ରତି ସଦସ୍ୟ ଦେଶ 13ଟି ଲେଖାଏଁ ନାମ ଦେବେ। ଏବେ ବାଂଲାଦେଶ ଦେଇଥିବା ଅର୍ଣ୍ଣବ, କତାରର ସାହିନ, ପାକିସ୍ତାନର ଲୁଲୁ, ଭାରତର ଗତି, ତେଜ, ମରାସୁ, ଆଗ, ନୀର ପ୍ରଭୃତି ନାଁ ସ୍ଥିରୀକୃତ ହୋଇ ରହିଛି। ତେବେ ବାତ୍ୟାର ନାଁ କୌଣସି ରାଜନୈତିକ ଦଳ, ନେତା, ଧର୍ମ, ଭାବନା, ସଂସ୍କୃତି ସହ ଜଡ଼ିତ ନଥିବା ଦରକାର।